ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱାଗତ ପାଇଁ ଜୋନ୍ ସ୍ତରୀୟ ପ୍ରସ୍ତୁତି ବୈଠକ। ଆସନ୍ତା ଶୁକ୍ରବାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଚଣା ପଞ୍ଚାୟତ ସ୍ଥିତ ମା ନାୟକଣୀ ପୀଠରେ ଏକ ଜୋନ୍ ସ୍ତରୀୟ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଗୋବିନ୍ଦ ସେଠୀ, ଶ୍ରୀବତ୍ସ ବିଶ୍ୱାଳ, ରବୀନ୍ଦ୍ର ବେହେରା, ଚିନ୍ମୟ ମହାନ୍ତି, ପ୍ରକାଶ ପ୍ରଧାନ, ମଧୁସୂଦନ ବଳ, କିଶୋର ଚନ୍ଦ୍ର ସାମଲ, ରଶ୍ମିରଞ୍ଜନ ଦାସ, ପବନେଶ୍ୱର ଜେନା ପ୍ରମୁଖ ବହୁ ତୁଙ୍ଗ ନେତା ଯୋଗଦେଇ ଉଭୟ ପ୍ରାର୍ଥିନୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ବହୁ ସଂଖ୍ୟାରେ କର୍ମୀ ଆସନ୍ତା 26 ତାରିଖ ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଛତିଆଠାରେ ଉପସ୍ଥିତ ରହିବାକୁ ଆହ୍ୱାନ ଦେଇଥିଲେ। ଉଭୟ ପ୍ରାର୍ଥିନୀ ପ୍ରଥମେ ଛତିଆ ମଠ, ପରେ ଚଣ୍ଡୀ ମନ୍ଦିର ଦେଇ ମହାବିନାୟକ ପୀଠରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ନିଜ ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବିଜୟ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବଡ଼ଚଣା ବିଜେଡ଼ି ଗୋଟିଏ, ତାର ନେତା ହେଉଛି ନବୀନ ପଟ୍ଟନାୟକ, ତାର ଚିହ୍ନ ବିକାଶର ଚିହ୍ନ ଶଙ୍ଖ ଚିହ୍ନ। ଯେଉଁ ବିକାଶ ବଡ଼ଚଣାରେ ହେଇଛି ପୁଣି ବହୁ ମାତ୍ରାରେ ଆଗକୁ ଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ନାୟକାଣୀଙ୍କ ପୀଠ ଶନିଦେବଙ୍କ ପୀଠରେ 17 ନମ୍ବର ଜୋନ୍ର ଆଜି ନିର୍ବାଚନ କାର୍ଯ୍ୟକ୍ରମ ବିଗୁଲ ବାଜିଛି। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥିତ୍ୱ ଏଠି ପ୍ରକାଶ କରିଛନ୍ତି, ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। ଆମର ଯିଏ ଅଛନ୍ତି 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। ଯାଜପୁର ଜିଲ୍ଲାର ଯିଏ ପୁଅ, ଯିଏ ସାରା ରାଜ୍ୟକୁ ଦିଗ୍ଦର୍ଶନ ଦେଉଛନ୍ତି, ରାଜ୍ୟ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଉଛୁ, ସ୍ୱାଗତ କରୁଛୁ ଯେ ଆମକୁ ଜଣେ ଭଉଣୀକୁ ଆମର ଏଠି ପ୍ରାର୍ଥୀ କରିଛନ୍ତି। ଆଜି ଆମ 5 ଗୋଟି ଜୋନ୍ ଯେଉଁ ଅଛି ନିର୍ବାଚନ ମଣ୍ଡଳୀରେ, 16 ନମ୍ବର, 17 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର, 5ଟି ଜୋନ୍ରେ ଆଜି ଆମେ ସକାଳୁ ବସିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ସନ୍ଧ୍ୟାରେ ବସିଲୁ 4ଟାରେ ପାଖାପାଖି। ଆପଣମାନେ ସମସ୍ତେ ଦେଖୁଛନ୍ତି ହଜାର ହଜାର ସଂଖ୍ୟା ଲୋକର ମାନେ ଯେଉଁ ଅପେକ୍ଷା କରିଥିଲେ କେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 26 ତାରିଖ ଦିନ ସେ କାର୍ଯ୍ୟକ୍ରମ ମାନେ ବିପୁଳ ସଂଖ୍ୟାରେ କେମିତି ସମାଗମ ହେବେ। ବର୍ଷା ପ୍ରିୟଦର୍ଶିନୀ 26 ତାରିଖ 3ଟା ବେଳେ ଛତିଆ ନେଳିଆ ଛକରେ ପହଞ୍ଚିବେ, ପ୍ରଭୁ ଜଗନ୍ନାଥଙ୍କୁ ଛତିଆ ବଟରେ ଦର୍ଶନ କରିବେ, ଆଶୀର୍ବାଦ ନେବେ। ତାପରେ ପଞ୍ଚଦେବ ପୀଠ ମହାବିନାୟକ ଯିବେ, ସେଠି ପଞ୍ଚଦେବ ପୀଠ ମହାବିନାୟକଙ୍କର ଦର୍ଶନ ଆଶୀର୍ବାଦ ନେବେ ଆଉ ଚଣ୍ଡୀ ମାଆଙ୍କର ଆଶୀର୍ବାଦ ନେବେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜି ଏର ପ୍ରସ୍ତୁତ ବୈଠକରୁ ଆମେ ଯାହା ହେଉଛି ଆଜି ଏଠି ଦେଖିଲୁ, ଯାହା ଲୋକଙ୍କର ଆମର କର୍ମୀଙ୍କର ଯେଉଁ ଦୃଢ଼ ଶକ୍ତି ଅଛି, ଯାହା ତଳସ୍ତରରେ ସଂଗଠନ ମଜବୁତ ଅଛି ବିଜୁ ଜନତା ଦଳର, ଯେ ଆମେ ପାଖାପାଖି 10,000 ମୋଟରସାଇକେଲ ସେଦିନ ଛତିଆରୁ ମହାବିନାୟକ ସେ ମୋଟରସାଇକେଲ ଲାଗିବ। ସେ ଶୋଭାଯାତ୍ରା ସେଇଦିନ ବିରୋଧୀ ଦେଖିବେ ବିଜୁ ଜନତା ଦଳ ଗୋଟାଏ ଧାରାରେ ଚାଲିବ। ଏଠି ବରିଷ୍ଠ ନେତା ଯିଏ ପୂର୍ବରୁ ମଧ୍ୟ ହେଉଛି ଆମର ବିଧାୟକ ଥିଲେ, 6 6 ଥର ବିଧାୟକ ଥିଲେ, ଅମର ପ୍ରସାଦ ଶତପଥୀ ବିଜୁ ଜନତା ଦଳର ଉପସଭାପତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଆମର ଯିଏ ଜନ୍ମେଜୟ ଲେଙ୍କା ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ସିଏ ଜଣେ ଦୃଢ଼ ସଂଗଠକ, ତାଙ୍କର ମଧ୍ୟ ଦଳ ପ୍ରତି ତାଙ୍କର ସହଯୋଗ ରହିଛି, ଆଗକୁ ମଧ୍ୟ ରହିବ। ଯିଏ ନୂତନ କରି କଂଗ୍ରେସ ଦଳ ପରିତ୍ୟାଗ କରି ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରାଜନାରାୟଣ ମହାପାତ୍ର କ୍ୟାପ୍ଟେନ୍, ସିଏ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ବିଜେପି ଦଳର ମଧ୍ୟ ବହୁ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଦଳର କର୍ମକର୍ତ୍ତା ଆମ ସହିତ ସାମିଲ ହୋଇଛନ୍ତି। ଆମେ ଏଠି ବିରୋଧୀ କ'ଣ ଆମେ ଜାଣିନାହୁଁ, ଏଠି ବିଜୁ ଜନତା ଦଳ ଜାଣିଛୁ। ବଡ଼ଚଣାରେ ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି, ନବୀନ ପଟ୍ଟନାୟକ ଅଛନ୍ତି। ବଡ଼ଚଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେଇଛନ୍ତି। ସେ କହିଛନ୍ତି ବଡ଼ଚଣା ମୋର, ବଡ଼ଚଣାର ବିକାଶ ଯାହା ହେଇଛି ଆଗକୁ ଆହୁରି ତୀବ୍ର ଗତିରେ ହେବ। ଏଇ କଥାକୁ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି ଶଙ୍ଖ ଭବନରେ, ଆଜି ସେ କାର୍ଯ୍ୟକ୍ରମ ମଧ୍ୟ ଏଠି ସଫଳ ହେଇଛି। ଲୋକମାନେ ସେଇ ବାର୍ତ୍ତା ନେଇ ଆଜି ଏଠି ବସିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।